ଜୁହାର୍, ଜୟ ମା ସମଲେଇ। ମୁଇଁ ତାମାନେ ଆମର୍ ଯେନ୍ କଥାନି ଗୁଟେ ଯେନ୍ ଲେଖୁଛେଁ, ଉପନ୍ୟାସ ଗୁଟେ ଉଆଁସି ଟୁକେଲ୍ର, ସେ ଉଆଁସି ଟୁକେଲ୍ର ତାମାନେ ବର୍ଷାର୍ ବଡ଼୍ ଜେଠେନ୍ ଯେନ୍ ସୁମି କାଣା କହୁଛେ ଯେ ଟିକେ କହେବାର୍ ଲାଗି ମୁଇଁ ଚାହୁଁଛେଁ। ଆପଣମାନେ ଶୁନୁନ୍ ଆଉ ଭଲ୍ ଲାଗଲେ ଲାଇକ୍ ଗୁଟେ କରିଦେବେ। ବେଲେ ତାନେ ଅଭିନୟ ଟିକେ କରବାର୍ ଲାଗି ଚାହୁଁଛେଁ ସୁମିର ଡାଇଲଗ୍ ଟିକେ। ତାନେ ରାକେଶ ବୋଲଛେ ସୁମିକେ, ରାକେଶ ସୁମିର ବର୍ ସୁମିକେ ବୋଲଛେ ଆସିକରି, "ହେଁ ସୁମି, ଏତେବେଲେ ତକ୍ ତୁମେ ନି ଶୁଇବାର୍ ଆଉ ଏତେବେଲେ ତକ୍ ତ ତୁମେ ଅନିଦ୍ରା ନି ରହ, ରାତି 12 ବାଜିଲାନ, ନି ଦେଖି ପାରବାର୍ ଭେଲ୍?" ତାପରେ ସୁମି କହୁଛେ, "ରାକେଶ, ମୁଇଁ ବର୍ଷାର୍ କଥାକେ ସୋର୍ କରୁଛେଁ ରାକେଶ, ଆଉ ମୁଇଁ ଶୁଇ ନି ପାରବାର୍। ତାକର୍ ଗାଁ ଥି ଏତ୍କି ନିର୍ଦ୍ଦୟ କେନ୍ତା କରି ହେଇଯାଉଥିଲେ ଓ ବର୍ଷାକେ ସାନ୍ ବେଲୁ ଅଶୁଭ ବୋଲି ମାନୁଥିଲେ, ଅଶୁଭିଆନ୍ ବୋଲୁଥିଲେ। ହେଲେ ପ୍ରକୃତରେ ଦେଖ୍ବାର୍ ଲାଗି ଗଲେ ସେ ତ ଶୁଭ ଏ, ଅଶୁଭ କେତେବେଲେ ବି ନେଇସି। କେତେବେଲେ ବି ଗୁଟେ ଟୁକେଲ୍ଟେ ଅଶୁଭ ହେଇ ନି ପାରେ। ଆଉ ଖାସ୍ କରି ସେ ଟୁକେଲ୍ ଯିଏକି ଶାଶ୍ ଘର୍କେ ଏତେ ଖୁସି ଦଉଛେ। ମତେ ସବୁବେଲେ କେତେ ସଭେ ଦେଖେଇ ଶିଖେଇ କରିକିନି ବାଞ୍ଝେନ୍ ବୋଲିକରି କହୁଥିଲେ, ଛୁଆଟେ ନିନ ବୋଲିକରି କହୁଥିଲେ। ଆମର୍ ବିହାକେ ଏତେ 10 ବରଷ୍ ହେଲା, ଆମର୍ କୁଲେ ଛୁଆଟେ ନି ଥାଇ। ବାକି ମୁଇଁ ବି ଗୁଟେ ଛୁଆର ସୁଖ୍ ଅନୁଭବ୍ ନି କରିପାରୁଥାଇ। ଛୁଆ ଗୁଟେ କାଣେ କାଣା ନି ମୁଇଁ ଜାନ୍ବାର୍ ଲାଗି ବହୁତ୍ ଚେଷ୍ଟା କରେଁ, ତାର୍ ସୁଖ୍ ଟିକେ ପାଏବାର୍ ଲାଗି ଚାହେଁ, ହେଲେ ମୁଇଁ ବିଲକୁଲ୍ ବି ଜାନି ନି ପାରୁଥାଇ ସେ ସୁଖ୍। ବର୍ଷା ସେ ସୁଖ୍ ଆନିକରି ମତେ ଦେଲା, ଖାଲି ମତେ ବୋଲିକରି ନି, ରୋଜିକେ ସେ ସୁଖ୍ ଦେଲା, ପିଙ୍କିକେ ସେ ସୁଖ୍ ଦେଲା, ବିନିକେ ସେ ସୁଖ୍ ଦେଲା। ଗୁଟେ ଟୁକେଲ୍ଟେ ବହ ହେଇକରି ଆଏଲା ପରେ ଶାଶ୍ ଘର୍କେ ଯଦି ଏତେ ଖୁସି ଦଉଛେ, ସବୁ ପ୍ରକାରର୍ ସୁଖ୍ ସୁବିଧା ଦଉଛେ, ସେ କେତେବେଲେ ବି ଅଶୁଭିଆନ୍ ହେଇ ନି ପାରେ। ତାପରେ ଛାଡ଼, ଏକରେ ଗଲା ଛୁଆର୍ କଥା। ତାପରେ ଦୁଇ ନମ୍ବର୍ରେ ଆମର୍ ଘର୍ ଗୁଟେ ନି ଥାଇ, ଆମ୍କୁ ଘର୍ନୁ ତାମାନେ ଖେଦି ଦେଇଥିଲେ। ସେ ଆମର୍ ଘର୍ ଯେତେବେଲେ ନେଇଗଲା ଧୋକା କରି କରି, ବେଲେ ଆମେ ରୋଡ଼୍ ତଲ୍କେ ପଲେଇ ଯାଇଥିଲୁ, ରୋଡ଼୍ ତରାକେ ପଲେଇ ଯାଇଥିଲୁ। ସେ ସମିଆକେ ବର୍ଷା ଲାଗି ବୋଲିକରି ମଣ୍ଟୁ ଆମ୍କୁ ଆଶ୍ରୟ ଦେଲା। ବର୍ଷା ତାହାକେ ସ୍ନେହ ଆଦର୍ ଦେଇକରି ଭାଇ ବୋଲୁଥିଲା ବୋଲିକରି ଆମ୍କୁ ମଣ୍ଟୁ ଆଶ୍ରୟ ଦେଲା। ଆଉ ଆମେ ତାମାନେ ଗୁଟେ ଘର୍ଟେ ପାଇଲୁ। କାହାର୍ ଲାଗି ଘର୍ଟେ ପାଇଲୁ? କାହାର୍ ଲାଗି?